କାହାକୁ ଅନୁସରଣ କରିବ କିଏ? ବିଧାନସଭାରେ ବରିଷ୍ଠ ନୁହେଁ, ନୂଆ ଅଧିକ। ବିଧାନସଭାକୁ ଆସିଛନ୍ତି 84 ନୂଆ ବିଧାୟକ, ଯାହାକୁ ନେଇ ଆଲୋଚନା ଜୋର ଧରିଛି। ନୂତନ ଭାବେ ନିର୍ବାଚିତ ହୋଇଥିବା ବିଧାୟକଙ୍କ ସଂଖ୍ୟା ଅଧିକ ରହିଥିବାରୁ ଅଧିବେଶନରେ ବରିଷ୍ଠ ଓ କନିଷ୍ଠମାନେ ନିଜ ନିଜର ଦାୟିତ୍ୱ କିପରି ନିର୍ବାହ କରିବେ, ତାକୁ ନେଇ ଆଲୋଚନା ହେଉଛି। ବରିଷ୍ଠଙ୍କଠାରୁ ଆଚରଣ ଏବଂ ଉଚ୍ଚାରଣ ଶିଖିବେ ନବାଗତ। ଏହି ଭିତରେ ସବୁଠାରୁ ବରିଷ୍ଠ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୋଇଥିବା ବେଳେ ତାଙ୍କ ପରେ ରହିଛନ୍ତି ପ୍ରମିଳା ମଲ୍ଲିକ, ଆଉ ରଣେନ୍ଦ୍ର ପ୍ରମିଳାଙ୍କ ପଛରେ ଅଛନ୍ତି ନବୀନ। ଏଥର ବିଧାନସଭାରେ ନବାଗତ ବିଧାୟକଙ୍କ ସଂଖ୍ୟା ଅଧିକ, ଅର୍ଥାତ୍ ନୂଆ ପିଢ଼ିର ଯୁବ ବିଧାୟକ ପୁରୁଖାଙ୍କଠାରୁ ଅଧିକ ଶିଖିପାରିବେ। ଅଳ୍ପ ସମୟରେ କିପରି ବିଭିନ୍ନ ପ୍ରସଙ୍ଗକୁ ଉଠାଇ ହେବ, ତାହା ଜାଣିପାରିବେ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
84 ବିଧାୟକ ଯେଉଁ ନୂଆ ଆସିଛନ୍ତି, ସେମାନେ ହୁଏତ ଲେଜିସ୍ଲେଟିଭ୍ ପ୍ରୋସେସ୍ ବିଷୟରେ ଜାଣିନାହାନ୍ତି, କିନ୍ତୁ ସେମାନେ ସମସ୍ତେ ଟେକ୍ନୋସାଭି। ସେମାନେ ଜାଣିଛନ୍ତି ଯେ ପ୍ରୋସେସଟାକୁ କେମିତି ତୁରନ୍ତ ଶିଖାଯାଇପାରିବ। ସେମାନେ ସମସ୍ତେ ନୂଆ ସମୟର ପିଲା, ସମସ୍ତେ ମୋବାଇଲ ଜାଣିଛନ୍ତି, କମ୍ପ୍ୟୁଟର ଜାଣିଛନ୍ତି। ପୁରୁଣା ବିଧାୟକମାନଙ୍କ ଭିତରୁ ଅନେକ ଜାଣିନାହାନ୍ତି ଯେ ଟେକ୍ନୋଲୋଜିକୁ କେମିତି ବ୍ୟବହାର କରାଯାଏ, କିନ୍ତୁ ସେମାନଙ୍କର ଲେଜିସ୍ଲେଟିଭ୍ ଏକ୍ସପିରିଏନ୍ସ ଅଛି। କାରଣ ଲେଜିସ୍ଲେଟିଭ୍ ଆପଣଙ୍କର ବିଧାନସଭା ଭିତରେ ବୈଧାନିକ ପ୍ରଶ୍ନ କେମିତି ପଚାରିବେ, ଦୃଷ୍ଟି ଆକର୍ଷଣକାରୀ ପ୍ରଶ୍ନ କେମିତି କରିବେ, କାରଣ ତାର ଗୋଟେ ମାନେ ଲମ୍ବା ପ୍ରକ୍ରିୟା ଅଛି ଏବଂ ବହୁତ ବର୍ଷ। ଅନେକ ସମୟରେ ଦେଖାହେଇଛି ଯେ ଦୁଇଥର ତିନିଥର ବିଧାୟକ ହେଲା ପରେ ମଧ୍ୟ ବିଧାୟକମାନେ ଜାଣିନଥାନ୍ତି ଯେ how to perform inside the assembly। ତେଣୁ ନୂଆ ବିଧାୟକ ଯେଉଁମାନେ ଆସିଛନ୍ତି, ସବୁ ଦଳର, ବିଜେପି, ବିଜେଡ଼ି, କଂଗ୍ରେସ, ସବୁ ବିଧାୟକମାନଙ୍କୁ ତାଙ୍କରଠୁ ଯେଉଁମାନେ ବରିଷ୍ଠ ସେମାନଙ୍କଠୁ ଶିଖିବାର ଅଛି। ଅବଶ୍ୟ କିଛି ଅଭିଜ୍ଞ ବିଧାୟକ ବି ଅଛନ୍ତି।
ତେବେ ବରିଷ୍ଠଙ୍କ ଆଚରଣ ଉଚ୍ଚାରଣରୁ ଶିଖିବା ନବାଗତଙ୍କ ପକ୍ଷରେ କଠିନ ହୋଇନଥିଲେ ବି ପ୍ରସଙ୍ଗ ଉଠାଇ କିପରି ଦୃଷ୍ଟି ଆକର୍ଷଣ କରିହେବ, ତାକୁ ଶିଖିବାକୁ ପଡ଼ିବ। ସବୁପରେ ବରିଷ୍ଠଙ୍କଠାରୁ ନବାଗତ କେତେ ଶିଖିପାରୁଛନ୍ତି ଏବଂ କାହା ସ୍ୱର କେତେ ଶାଣିତ ହୋଇପାରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ 84 ଜଣ ନୂଆ ବିଧାୟକ ଏଥର ବିଧାନସଭାକୁ ପ୍ରବେଶ କରିଛନ୍ତି। ରାଜ୍ୟରେ ଗଣତନ୍ତ୍ରର ସର୍ବୋଚ୍ଚ ଗୃହର ଗାରିମା ବଢ଼ାଇବାର ଭାର ଏବେ ଏମାନଙ୍କ ଉପରେ ରହିଥିବା ବେଳେ ବରିଷ୍ଠଙ୍କ ସଂଖ୍ୟା କମ୍ ଥିଲେ ବି ସେମାନଙ୍କ ଆଚରଣ ଓ ଉଚ୍ଚାରଣ ବହୁତ ଗୁରୁତ୍ୱ ରଖୁଛି। କାରଣ ସେମାନଙ୍କଠାରୁ ନବାଗତମାନେ ବିଧାନସଭା ଗୃହ ଭିତରର ଶିଷ୍ଟାଚାର ଓ କାର୍ଯ୍ୟଧାରା ଶିଖିବେ। ତେଣୁ ବିଧାନସଭାର ପ୍ରଥମ ଅଧିବେଶନକୁ ରାଜନୈତିକ ମହଲ ଅପେକ୍ଷା କରିଥିବା ବେଳେ ଏହି ଅଧିବେଶନରୁ ଜଣାପଡ଼ିଯିବ ବରିଷ୍ଠ ଓ କନିଷ୍ଠମାନେ ନିଜ ନିଜ ଦାୟିତ୍ୱ କିପରି ନିର୍ବାହ କରୁଛନ୍ତି। ତେବେ ଦଳମତ ନିର୍ବିଶେଷରେ ବରିଷ୍ଠ ନେତାଙ୍କଠାରୁ ଆମେ ଶିଖିବୁ ବୋଲି ନୂତନ ଭାବେ ନିର୍ବାଚନ ହୋଇଥିବା ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି।
କହି ରଖେ, ଏଥର ପ୍ରକୃତରେ ରେକର୍ଡ଼ ସଂଖ୍ୟକ ନୂଆ ବିଧାୟକ ଆସିଛନ୍ତି। 147ରୁ 84 ଜଣ ହେଉଛନ୍ତି ନୂଆ ବିଧାୟକ, ପ୍ରଥମ ଥର ପାଇଁ ପ୍ରବେଶ କରୁଛନ୍ତି ବିଧାନସଭାକୁ। ତେଣୁ ତା ତୁଳନାରେ ବରିଷ୍ଠଙ୍କ ସଂଖ୍ୟା କମ୍ ଅଛି। ତେଣୁ ଏଠି ଯେଉଁ ଶିଖିବାର କଥା ଉଠୁଛି, ଶିଖିବେ, ନିଜର ଅନୁଭୂତିରୁ ଶିଖିବେ। ଏଠି ସେ ବିଧାନସଭା ଯେତେବେଳେ ଆରମ୍ଭ ହୁଏ, ସେଠି ତ ଆଉ କିଏ କାହାକୁ ଶିଖାଏ ନାହିଁ। ତେଣୁ ପ୍ରତ୍ୟେକ ବିଧାୟକ ତା ଅଞ୍ଚଳର ସମସ୍ୟାକୁ ସେଠି ସେ ସ୍ୱରକୁ ସେଠି ଉତ୍ଥାପନ କରେ ଏବଂ ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ ହୁଏ। ଯେଉଁମାନେ ବିଜେପିରେ ଅଛନ୍ତି, ଶାସକ ଦଳ ବିରୋଧରେ ରହିଲେ କିଏ ବିଜେଡ଼ି, କଂଗ୍ରେସ, ତାଙ୍କ ଦଳର ଯାହା ଆଭିମୁଖ୍ୟ ଥିବ, ବିଧାନସଭା ଆରମ୍ଭ ପୂର୍ବରୁ ସେ ଦଳ ତାଙ୍କୁ ବତେଇଥାଏ ଆମେ କିଭଳି ଭାବେ ଆମେ ସମସ୍ୟାକୁ ସାମ୍ନା କରିବା ବା ବିରୋଧୀ ଦଳ କେମିତି ଶାସକ ଦଳକୁ ସାମ୍ନା କରିବେ, ଶାସକ ଦଳ ବିରୋଧୀ କେମିତି ଉତ୍ତର ଦେବେ, ତାଙ୍କୁ ଆଗରୁ ସବୁ କହିଦିଆଯାଇଥାଏ।
ନାଇଁ, ନିଶ୍ଚିତ ଭାବେ ନୂତନ ବିଧାୟକମାନେ ବା ନୂତନ ପିଢ଼ି ପୁରାତନ ପିଢ଼ିକି ଅନୁଧ୍ୟାନ କରିବ, ତାଙ୍କଠାରୁ ପରାମର୍ଶ ନେବ, ତାଙ୍କଠାରୁ ଆଶୀର୍ବାଦ ନେବ। ତେଣୁ ଯେଉଁମାନେ ନୂତନ ବିଧାୟକ ଯାଇଛନ୍ତି, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ବଡ଼ମାନଙ୍କଠୁ ଆଶୀର୍ବାଦ ନେବା ଆମର ଗୋଟିଏ ପରମ୍ପରା। ସେ ପରମ୍ପରାକୁ ଓଡ଼ିଆ ଲୋକ ହିସାବରେ, ଓଡ଼ିଆର ପୁଅ ହିସାବରେ ଆମେ କେହି ଭୁଲିବା ଉଚିତ ନୁହେଁ। ବଡ଼ଙ୍କ ଠାରୁ ଆଶୀର୍ବାଦ ନେବା ଆମ ପାଇଁ ଏକ ସୌଭାଗ୍ୟର ବିଷୟ।
ସେହିପରି ଗତ କିଛି ବର୍ଷ ହେଲା ବିଧାନସଭାରେ ବିଭିନ୍ନ ଅଭାବନୀୟ ଘଟଣାମାନ ଘଟି ଆସୁଛି। ବିନା ବିତର୍କରେ ବହୁ ବିଲ୍ ପାସ୍ କରାଯାଉଛି। କାଁ ଭାଁ ବିଧାୟକ ବିଲ୍ ଆଲୋଚନାରେ ଭାଗ ନେଉଛନ୍ତି। ଏବେ ଏହି ଦୃଶ୍ୟ ଆଉ ହେବନି ବୋଲି ଆଲୋଚନା ହେଉଥିବା ବେଳେ ବିରୋଧୀ ଷ୍ଟ୍ରଙ୍ଗ ଥିବାରୁ ଶାସକ ଦଳ ସହମତି ଲୋଡ଼ିବେ ବୋଲି ଆଲୋଚନା କରାଯାଉଛି। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାକ ଟିଭି।